ବୋଉ, ମୁଁ ରୋଷେଇବାସ ସବୁ ସାରି ଦେଇଛି, ଆଉ ଆପଣ ତ ଏବେ ଖାଇବେନି, ମନା କରୁଛନ୍ତି। ମୁଁ ଟିକେ ଯାଉଛି ଖାଇଦେବି ନା, ମୋତେ ଭୋକ, ଜୋର ଭୋକ କଲାଣି। ସକାଳୁ କିଛି ଖାଇନି। ଆଜି ପୂଜାପୂଜି ସରି, କାମ ସାରି ରୋଷେଇବାସ କଲା ବେଳକୁ ଏତେବେଳ ହେଇଗଲା। ମୁଁ କିଛି ବି ଖାଇନି। ମୋତେ ଜୋର ଭୋକ କଲାଣି, ଯାଉଛି ଖାଇଦେବି ନା। ଆଲୋ ହେଇ, ତମ ଘରେ ଏତିକି ଶିଖେଇ ନାହାନ୍ତି କେହି? ଶାଶୁ ଶ୍ୱଶୁର ଖାଇନାହାନ୍ତି ଘରେ, ସ୍ୱାମୀ ଖାଇନି, କେହି ଖାଇନାହାନ୍ତି, ତୁ ଆଗ ଖାଇବାକୁ ବସିଗଲୁଣୁ। ତୋ ଘରେ କ'ଣ କିଛି ଶିଖେଇ ନାହାନ୍ତି? ଏଇଆ ଶିଖିକି ଆଇଛୁ? ଯା ଏଠୁ। ନାଇଁ ବୋଉ, ମୁଁ ଜମା ଭୋକ ସମ୍ଭାଳି ପାରେନି। ମୋତେ ଜୋର ଭୋକ କଲାଣି। ଆସି ଟାଇମ୍ ଆସି 1 ବାଜିଲାଣି। ମୋତେ ସକାଳୁ କିଛି ଖାଇନି। ମୋତେ ଜୋର ଭୋକ କଲାଣି ବୋଉ, ମୋ ଭୋକ ଜମା ସମ୍ଭାଳି ପାରେନି। ଯଦି ଭୋକ ସମ୍ଭାଳି ନପାରୁ, ତୁ ବାହା ହେଇକି ଆସୁଥିଲୁ କାହିଁ? ତୁ ଘରେ ରହିଲୁନୁ, ଖାଇଥାନ୍ତୁ। ତୋ ମା ବାଢ଼ି ଦେଇଥାନ୍ତା, ତୁ ଖାଇଥାନ୍ତୁ ବସି। ଏଠି ଆସୁଥିଲୁ କାହିଁ? ଯା ଏଠୁ, ମୋ ଆଗରେ ମୁହଁ ଦେଖାନା। ମା, ଆଜି ତୋ କଥା ଭାରି ମନେ ପଡ଼ୁଛି ମା। ତୁ ଯଦି ଆଜି ଏଇଠି ଥାଆନ୍ତୁ ମୋ ପାଖରେ, ତୁ ମୋତେ ହାତରେ କେତେ ଖୁଆଇ ଦେଉ ତୋ ହାତରେ। ସତରେ ମା, ଝିଅ ଜନ୍ମଟା କ'ଣ ଏମିତିକା? ଝିଅ ଭାଗ୍ୟରେ କ'ଣ ଏମିତି ସବୁ ଲେଖା ଥାଏ ନା ମୋ ଭାଗ୍ୟଟା ଏମିତି, ମୁଁ କିଛି ବି ଜାଣିପାରୁନି। କହ ମା,